ମନୋରଞ୍ଜନ ବିଶ୍ୱାଳ।
ଆଉ କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଏ ବନ୍ଧୁ ମିଳନ ହେଉଛି, କେତେ ଖୁସି ଅଛନ୍ତି?
ପ୍ରଥମେ ପ୍ରଭୁ ଶ୍ରୀ ଧର୍ମେଶ୍ୱରଙ୍କ ଅପାର କରୁଣାରୁ ଦୀର୍ଘ 25 ବର୍ଷ ପରେ ଆଜି ଆମର ସମସ୍ତ ସାଙ୍ଗସାଥିମାନେ ଏକାଠି ହେଇଛୁ ଏବଂ ଏଇ ଯେଉଁ ଏକାଠି ହେଇଛୁ, ଏ ଯେଉଁ ଖୁସିର ମାହୋଲ, ଏଇଟାକୁ ମାନେ ପାଟିରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାଉ ବହୁ ଚେଷ୍ଟା ପ୍ରଚେଷ୍ଟା, ବହୁ ସଂଗ୍ରାମ ପରେ ଆଜି ଆମେ ସମସ୍ତେ ଏକାଠି ହେଇପାରିଛୁ, ସିଏ ହେଉଛି ଧର୍ମେଶ୍ୱରଙ୍କର ମହିମା। ଏବଂ ଆସିଥିବା 2026 ଉପଲକ୍ଷେ ଉପସ୍ଥିତ ହୋଇଥିବା ମୋର ସମସ୍ତ ସାଥୀମାନଙ୍କୁ ମୁଁ ଆଜି ଏଇ ବନ୍ଧୁ ମିଳନ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଏଇ ଯେଉଁ ବନ୍ଧୁ ମିଳନ ଆମେ ଆଜି 2026 ଅନୁଷ୍ଠିତ କରିଛୁ, ଏଥିରେ ସବୁ ସାଥୀମାନଙ୍କର ଆକୁଣ୍ଠ ସମର୍ଥନ, ସହଯୋଗ, ସଦିଚ୍ଛା ଭରପୁର ଭାବରେ ରହିଛି। ଏବଂ ଆମେ ଆଶା କରୁଛୁ, ଏଇ ଯେଉଁ ବନ୍ଧୁ ମିଳନ ଆମେ ଆୟୋଜନ କରିଛୁ, ଏ ବନ୍ଧୁ ମିଳନ ଆମର ଏଇ ପଞ୍ଚସଖା 2000 ବ୍ୟାଚ୍ ପ୍ରତ୍ୟେକ ବର୍ଷ ଏ ବନ୍ଧୁ ମିଳନ ଆମେ ଆୟୋଜନ କରିବୁ। ଏବଂ ଖାଲି ବନ୍ଧୁ ମିଳନ ମଧ୍ୟରେ ଏହା ମଧ୍ୟ ସୀମିତ ରହିବ ନାହିଁ। ଆଜି ଆମେ ସାଥୀମାନେ କିଛି ସମୟ ପୂର୍ବରୁ ନିଷ୍ପତ୍ତି ନେଉଥିଲୁ ଯେ ଆମର ଯେଉଁ ବନ୍ଧୁ ମିଳନ ଯେଉଁ ଗ୍ରୁପ୍ ଆମେ ତିଆରି କରିଛୁ, ସେ ଗ୍ରୁପ୍ ମାଧ୍ୟମରେ ଯେଉଁ ଆମର ସାଥୀମାନେ ଅଛନ୍ତି, ଯାହାର ଯାହା ବ୍ୟକ୍ତିଗତ ଅସୁବିଧା ମଧ୍ୟ ପଡ଼ିବ, ଆମର ଏଇ ପଞ୍ଚସଖା 2000 ବ୍ୟାଚ୍ ସମସ୍ତଙ୍କ ବ୍ୟକ୍ତିଗତ ଅସୁବିଧାରେ ମଧ୍ୟ ଠିଆ ହେବ ଏବଂ ପ୍ରତ୍ୟେକ ବର୍ଷ ଏ ବନ୍ଧୁ ମିଳନକୁ ବହୁତ ସୁନ୍ଦର ଭାବରେ ଆୟୋଜନ କରିବ। ଏବଂ ସବୁ ସାଥୀମାନଙ୍କୁ ମୁଁ ଅନୁରୋଧ କରୁଛି, ଇଏ ବନ୍ଧୁ ମିଳନକୁ ସମ୍ପୂର୍ଣ୍ଣ ଭରପୁର ଫାଇଦା ଉଠାନ୍ତୁ ଏବଂ ସମସ୍ତେ ସମସ୍ତଙ୍କର ଅସୁବିଧା ବେଳେ ଠିଆ ହୁଅନ୍ତୁ। ଏବଂ ଆଜି ଯେଉଁ ଏ ବନ୍ଧୁ ମିଳନ ଅନୁଷ୍ଠିତ ହେଉଛି, ଏ ଅନୁଷ୍ଠିତରେ ଆମେମାନେ ବହୁତ ଖୁସି ଅନୁଭବ କରୁଛୁ ଏବଂ ଆଶା ରଖିଛୁ ଆଗାମୀ ଦିନରେ ସମସ୍ତ ସାଙ୍ଗସାଥିମାନେ ସେମାନଙ୍କର ଶରୀର ସୁସ୍ଥ ରହୁ ଏବଂ ବନ୍ଧୁ ମିଳନ ଆମର ସବୁ ବର୍ଷ ପରି ଏମିତି ସୁନ୍ଦର ସରଗରମ ଭାବରେ ଚାଲୁ। ଜୟ ଜଗନ୍ନାଥ, ଜୟ ଧର୍ମେଶ୍ୱର।
ଆଉ କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଏ ବନ୍ଧୁ ମିଳନ ହେଇଛି?
ଆମର ଆଜି ଏ ବନ୍ଧୁ ମିଳନ 2026ରେ ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଶ୍ରୀ ଧର୍ମେଶ୍ୱର ଅପାର କରୁଣାରୁ ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହୋଇ ବହୁତ ଖୁସି ଅଛୁ। ଧର୍ମେଶ୍ୱରଙ୍କ ଅପାର କରୁଣାରୁ ସମସ୍ତେ ଭଲରେ ରୁହନ୍ତୁ।
ମୁଁ ଆଶିଷ କୁମାର ସେଠୀ। ମୁଁ ଆମର ପଞ୍ଚସଖା ହାଇସ୍କୁଲ 2000 ବ୍ୟାଚ୍ର ଆମର ସବୁ ସହପାଠୀଙ୍କ ଭିତରେ ମୁଁ ଜଣେ ସଦସ୍ୟ।
ଆଉ କେମିତି ଲାଗୁଛି ଆଜି ଆପଣମାନେ ଏକତ୍ରିତ ହେଇଛନ୍ତି?
ଆଜି ତ ଏ ତ ଗୋଟେ ଅଦ୍ଭୁତ ପ୍ରକାର ଆନନ୍ଦର ଦିବସ ଆଜି। ବିଗତ 2019 ମସିହାରେ ଆମେ ପ୍ରଥମ ଗୋଟେ ଆରମ୍ଭ କରିଥିଲୁ। ବହୁ ପ୍ରଚେଷ୍ଟାରେ ସ୍କୁଲରେ କରିଥିଲୁ। ସବୁ ସାର୍ମାନଙ୍କୁ ଡାକିଥିଲୁ, ଷ୍ଟାଣ୍ଡିଂ ଯେଉଁମାନେ ଅଛନ୍ତି, ଯେଉଁମାନେ ବି ଆମର ଆମ ସମୟରେ ବି ଥିଲେ, ତାଙ୍କୁ ସମସ୍ତଙ୍କୁ ଡାକିକି ଆମର ଗୋଟେ ସିଏ ଗୋଟେ ଅଦ୍ଭୁତ ପ୍ରକାର ମିଟ୍ ହେଇଥିଲା। ଯାହା ହଉ, କିଛି ଆମର ସହପାଠୀମାନେ ବି ସେଥରକ ଆବସେଣ୍ଟ ଥିଲେ, ବିଶେଷ କରି ଲେଡ଼ିଜ୍ ମାନେ କିଛି ଆବସେଣ୍ଟ ଥିଲେ ସେଥର। ଆଉ ଏଥର ବି ବହୁତ ଆସିଛନ୍ତି, ଆଉ କିଛି ରହିଯାଇଛନ୍ତି। ଇଏ ଗୋଟେ ଅଦ୍ଭୁତ ପ୍ରକାର ଆନନ୍ଦ, ଏ ଆନନ୍ଦ କହିଲେ ନ ସରେ।
ଆଉ ତେବେ
ଆମର ତ ଲାଷ୍ଟରେ କଟକ, ଭୁବନେଶ୍ୱରରେ ପ୍ରାୟ ଆସିଛନ୍ତି ତିନି ଚାରି ଜଣ। ଆଉ ଏମିତି ଲୋକାଲରେ ବି କିଛି ଅଛନ୍ତି, ତାଙ୍କର ଆସିଛନ୍ତି ଦୂରରୁ ସବୁ ଆଉ।
ଯାଉ ଆଜି ଆପଣମାନେ ଏଇ ନୂଆ ବର୍ଷ ଉପଲକ୍ଷେ ଏକତ୍ରିତ ହେଇଛନ୍ତି ବା ପରସ୍ପରରେ ସୁଖ ବାଣ୍ଟିଛନ୍ତି।
ଏଇଟା ଗୋଟେ ଅଦ୍ଭୁତ ପ୍ରକାର ଆନନ୍ଦ। ଏଇ ଆନନ୍ଦର ମାନେ ଗୋଟେ ଅପୂରଣୀୟ ଜିନିଷ ଇଏ। ଗୋଟେ 25 ବର୍ଷ ପରେ ଆମେ ଗୋଟେ କାହାର ପିଲାମାନେ ଆଜି ସବୁ 10thରେ ପଢ଼ିଲେଣି, କିନ୍ତୁ ଆମେ ତାଙ୍କୁ ବି ଚିହ୍ନିଛୁ, କିନ୍ତୁ ନାଁ ବି ମନେ ପଡ଼ୁନି କିଛି ପିଲାଙ୍କର। ଏଇଟା ଆକ୍ଚୁଆଲ କଥା, ଏଇଟା ମୁଁ ଯାହା କହୁଛି ରିଅଲ୍ କଥା କହୁଛି। ସମସ୍ତଙ୍କର ମୁହଁ ଚିହ୍ନା ସମସ୍ତେ ଅଛନ୍ତି, କିନ୍ତୁ ନାଁ କିଛି ପିଲାଙ୍କର ବି, ଲେଡ଼ିଜଙ୍କର ନାଁ ମନେ ରହୁନି। ଏମିତି ଯାହା ହଉ, ଆଜି ଗୋଟେ ଏଇ ଅପୂର୍ବ ଆନନ୍ଦ ଭିତରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଏଇ ଜିନିଷ ଯେମିତି ଆମେ ପ୍ରତିବର୍ଷ ଏଇ ସମୟରେ ଆମେ ସମସ୍ତେ ଏକତ୍ରିତ ହେବା, ସେଥିପାଇଁ ମୋର ଏଇଟା ବିନମ୍ର ନିବେଦନ ମୋର ସହପାଠୀମାନେ ସମସ୍ତଙ୍କୁ ରହିବ।
ତୋର ବିନା ଜୀବନ ଅଧା। ଥରେ ତୁଇ ହଁ କର, ତୋର ଘରକେ ମାଗି ଆଇମି ରିସ୍ତା ଘରର କଲେ ଟେନସନ ଛାଡ଼ ଛାଡ଼ ବୋଲି ଯିମା ଜୁବଲି ପାର୍କ। ଏନେ ଟିକେ ବସମା, ହସମା ତାର।